ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଆମେ ତ ଡ୍ୟୁଟିରେ ଏବେ ପଳେଇ ଆସିଲୁ, 5ଟାରେ ଏବେ ଛୁଟି ହେଇକି। ଆଉ ଏଠି ଆସିକି ବସିଛୁ ଆମେ ବାସୁଘର ରୁମ୍ଠି। ମୁଁ ଆସିକି ବସିଛି କ'ଣ ମାନେ ଏଇଠି 5G ପୁରା ହେଭି ସ୍ପିଡ଼୍ ଚାଲୁଛି, 20-30 Mbpsରେ। ତ ସେଇ ଯୋଗୁଁ ଏଠି ବସିଛି। ଆଉ ତୁମେ ଏଠି ବିଶ୍ୱାସ କରିବନି, ମଶା ଦେଖ, ମାନେ ଦିନ ପୁରା ହେଇକି ଅଛି ପୁରା। ମାନେ 7:30 ଏବେ ଟାଇମ୍ ହେଲାଣି, 7:10 ଟାଇମ୍ ହେଇଛି। ମଶା ମୁଣ୍ଡ ଖରାପ, ମାନେ ଟେକି ନେଇକି ପଳେଇବି ଯେତିକି ମଶା ଇଏ କାମୁଡ଼ନ୍ତି। ଏଇଠି ବସିକି ନେଟ୍ ଚଲେଇବାକୁ ପଡ଼ୁଛି, କାହିଁକିନା ରୁମ୍ରେ ତ ନେଟ୍ ଚାଲୁନି। ସେଇ ଯୋଗୁଁ ଏଇଠି ଚଲେଇବାକୁ ପଡ଼ୁଛି। ଏଇଠି ଚଲେଇ ଚଲେଇ ଘଣ୍ଟେ ଖଣ୍ଡେ, ତାପରେ ଯିବୁ। 7:30 ହେଲା ମାନେ ତାପରେ ରୋଷେଇ କରିବାକୁ ଯିବୁ। ଆଉ ଆଜି ରୋଷେଇରେ କ'ଣ କ'ଣ ସବୁ କରିବୁ ଦେଖିବା। ଆଉ ଚାଲ, ଇଏ ହେଲା ଡ୍ୟୁଟି ଲାଇଫ୍। ଆମର ସବୁ ଡ୍ୟୁଟି ବି ଯାଉଛନ୍ତି ସବୁ ନାଇଟ୍ରେ, ଯିଏ ଯିଏ ସବୁ 7:30ରେ ବାହାରି ପଡ଼ିଲେ ସବୁ, ସିଏ ଯାଇକି ସକାଳେ ଯାଇକି 7:30ରେ ଆସି, ମାନେ 12 ଘଣ୍ଟା ଡ୍ୟୁଟି କରିବେ ବୋଲି ଚାଲିଲେ। ସବୁ ଦିନ ଯାକ ଶୋଇଲେ, ଏଇନେ ଚାଲିଲେ। ମାନେ ସକାଳୁ ଉଠିଲା ମାନେ ରୋଷେଇ ଆରମ୍ଭ, ପୁଣି ରାତି ସରିଲା ଯାଏଁ ବୋଲି ରୋଷେଇ, ତାପରେ ଶେଷ। ଏମିତିଆ ହିଁ ଚାଲୁଛି। ମୁଁ ଏବେ ଯାଉଛି ରୁମ୍କୁ, ରୋଷେଇବାସ କରିବୁ ଏଥର। ଆମ ରୁମ୍ରେ ବି କବାଟ ଦିଆହେଇଛି, କାଳେ ହେଙ୍କା କେହି ନଥିବେ। ଆଉ ଦେଖ, ଆମ ପୁଅ ଯାଇ ଛାତ ଉପରେ, ତିନି ମହଲା ଉପରେ ଯାଇ ସେଠି ଯାଇ ଫୋନ୍ରେ କଥା ହେଉଛି। ଆଉ ଇଏ କ'ଣ ରୋଷେଇ କରି ଉପରେ ବୁଲୁଛନ୍ତି। ମୁଁ ଏବେ ଯାଉଛି ଉପରେ, ଟିକେ ଭିଉଟା ବି ତୁମକୁ ଦେଖାଉଛି। ଟିକେ ଗଲାବେଳେ ଗୋଡ଼ ହାତ କଣ ହେଇଯାଉଛି, ନହେଲେ ପ୍ଲେସ୍ ପୁରା ମସ୍ତ ଦେଖାଯାଉଛି ପୁରା। ତୁମେ ବିଶ୍ୱାସ କରିବନି, ଆମ ରୁମ୍ ଗୁରା ନେଉଥିଲା କେତେ କହିଲ? 5000 ଲେଖା, ମାନେ 4500, 5000 ନେଉଥିଲା ହେଲା। ଏବେ ନେଉଛି, ମାନେ ଏଇ ରୁମ୍ ଏବେ ଦୁଇଟା ଛଅଟା ରୁମ୍ କରିଛି, ଛଅଟାରୁ ଗୋଟେ ଗୋଟେ ରୁମ୍କୁ ଏବେ ନେଉଛି 8000 ଟଙ୍କା। କହୁଛି 8000 ଟଙ୍କାଟେ ଯଦି ଦବ, ମାନେ କମ୍ ଦବ, ରୁମ୍ରେ ରହନି। ଆମର ଏବେ 4500 ଟଙ୍କା ଥିଲା, ଆହୁରି 500 ଟଙ୍କା ଲେଖା ଆମର ବଢ଼େଇଛି ପୁଣି, ମାନେ 5000 ହେଲାଣି। ଆଉ ରୁମ୍ ଦେଖ, ଏବେ ହେଇଗଲାଣି ପୁରା ଫାଇନାଲି, ପ୍ଲାଷ୍ଟର ଫାଷ୍ଟର ସବୁ ପୁରା ଓକେ। ଏଇଟା ହେଲା କିଚେନ୍। ଏଠି ଗୋଟେ ଏଇ ଗୋଟା ଖାଲି ଏକ୍ସଟ୍ରା ରୁମ୍ ଗୋଟେ କରିଛି, ଆଉ ନହେଲେ ସବୁ ଛୋଟ। ଏଇଟା ହଲ୍, ଏଇଟା ହେଲା ଲାଟ୍ରିନ୍ ଫାଟ୍ରିନ୍। ଏଇ ଗୋଟାକ ହିଁ ବଡ଼ ଏପଟେ ସାଇଡ଼ଟା। ଆଉ ଏରା ଗୋଟିଏ ରୁମ୍, ଗୋଟିଏ ଖାଲି ହଲ୍। ଏଇଟା ହେଲା କିଚେନ୍ ରୁମ୍, ଏଇଟା ହେଲା ଲାଟ୍ରିନ୍। ଏଇତିକି ପାଇଁ 8000। ମାନେ କହୁଛି ଏଥର ଆମର 500 1000 ଲେଖା କହିଲେ ନା 1000 ଟଙ୍କା ତମର ବଢ଼ିବ। ତ ତାକୁ କଥାବାର୍ତ୍ତା କରିକି ଆମେ 500 ଲେଖା ଦେଉଛୁ ଏବେ। ଦେଖ, ପ୍ଲାଷ୍ଟର ଫାଷ୍ଟର ପୁରା ଓକେ ହେଇକି ଅଛି। ଆଉ ଏତିକବେଳୁ ଧଇଁସଇଁ ହେଇକିନି, ମାନେ ନିଶ୍ୱାସ ମାରି ଏବେ ଫାଇନାଲି ମୁଁ ଏବେ ଉପରକୁ ପଳେଇ ଆଇଲି। ଦେଖାଉଛି, ମାନେ ଭିଉଟା କେମିତି ଦେଖାଯାଉଛି, ଜବରଦସ୍ତି ପୁରା। ଦେଖ ପୁରା ଭିଉ। କାଳିଆକୁ ଆମ ପୁଅ ଏଇଠି, ଆଉ ରୋଷେଇ କ'ଣ ହବ? ଦେଖ ସେପଟେ ବସ୍ ଫସ୍ ଗୁରା କେମିତି ସବୁ ଦେଖାଯାଉଛି। ଆଉ ଏପଟେ ଆମର ଇରୋପ୍ଲେନ୍ ଯାଉଛି, ଇରୋପ୍ଲେନ୍ କେତେ ପାଖରେ ଯାଉଛି। କାଳିଆ ତ ଆମର ଏଠି ଲୁଚିକି କଥା ହେଉଛି। ଏବେ ମୁଁ ଦେଖାଉଛି ପୁରା ଭିଉଟା ଦେଖ, ପୁରା ଝାକାସ ଭିଉ। ଏପଟ ସାଇଡ଼୍ ତ ଗଲା, ପୁଣି ଏପଟଟା ଦେଖ, ଦେଖାଯାଉଛି ପାଣି ଅଛି। ଆଉ ଏପଟେ ନୂଆ ଏବେ ଯେଉଁ କମ୍ପାନୀ ଖୋଲିଛି, ବସ୍ କମ୍ପାନୀ, ଦେଖ ପୁରା ଲୋଡ଼, ପୁରା ଜାମ୍, ପୁରା ମସ୍ତ ପୁରା ଭିଉଟା ଏବେ ହେଇଛି। ନା ଆମର ଏବେ ସବୁଠୁ ଉଚ୍ଚା ଘର ହେଲା ଏଇଟା। ଆଉ ଗୋଟେ ଅଛି ସେଠି ଉପରେ କିନା, ହେଲେ ସେଠି ପାଣିର ପ୍ରୋବ୍ଲେମ୍ ଟିକେ। ଆଉ ଦେଖ ନୂଆ କମ୍ପାନୀ କି ପୁରା ମସ୍ତ। ଏଠି ପୁରା ଲୋକମାନେ ଦରକାର ପ୍ରବଳ। ସବୁ ଇଲେକ୍ଟ୍ରିକ୍ ବସ୍, କେଉଁ ଗୋଟାକ ଇଏ ନାହିଁ। ଆଉ ଏଥିରେ ଟ୍ରକ୍ ବନିବ ବୋଲି ବି କହୁଛନ୍ତି। ଇଏ ହେଲା ଭିଉ, ମାନେ ପବନ ଯେ ମୁଣ୍ଡ ଖରାପ। ଆଉ ଦେଖିବାକୁ ପୁରା ମସ୍ତ ଦେଖାଯାଉଛି ପୁରା ଜାଗାଟା ପୁରା ଓକେ। ଏଇଠି ଆସିକି ଯଦି ବସିବ ଶାନ୍ତିରେ, ଗୋଟେ ଚେୟାରଟେ ପକେଇ ଦେଇକି।
ଆଉ ମନ ପୁରା ଭାତ ଆଉ ଖାଇ ପଡ଼ିବନି, ପେଟ ପୁରା ପୁରିଯିବ ଅଟୋମେଟିକ୍ ଆମର। ଆଉ ସେପଟେ ପୁଣି ସେଠି ଦେଖ ପୋଖରୀ, ସେଠି ଗୋଟେ ଆଉ ଗୋଟେ ପୁରା ଗାଁ ଭାଇବ୍ ପୁରା। ସେଠି ଗୋଟେ ଦୁଇଟା ଲୋକ କେହି ଦେଖା।
ମତେ ଲାଗୁଛି କଲରା ବାଇଗଣ ଆମେ ଦିଅନା। 40 ଟଙ୍କାରେ
ସେ ଆଣିକି
ଆଉ ଯୋଉ 50ଟା ନୁହଁ, 50 ଟଙ୍କାଟା 80 ଟଙ୍କା।
କୋଉଟା 50 ଟଙ୍କା 80 ଟଙ୍କା? ଏଇଟା 25 ଟଙ୍କା 40 ଟଙ୍କା।
ଏଇଟା ହଉଛି କେତେ କହିଲୁ? 20 ଟଙ୍କା, 25 ଟଙ୍କା।
ଏଇଟା ଗାଁରେ ହଉଛି 20 ଟଙ୍କା।
20 ଟଙ୍କା, 20 ଟଙ୍କା 40 ଟଙ୍କା, ମାନେ ଡବଲ।
ଆମ ରୁମରେ ସମସ୍ତଙ୍କ ଗୋଡ଼ ଅଲଗା, ଆ ଗୋଡ଼ ଅଲଗା। ମାନେ ଇଏ ଆଇଲା ମାନେ ଆମର ସମସ୍ତେ ଖାଲି ଓ ଦେଖ, ମାନେ ବାସ୍ନା ମାନେ ଅଲଗା ପ୍ରକାରିଆ। ମାନେ 8 ଘଣ୍ଟା କି 12 ଘଣ୍ଟା କରିବ ମାନେ ସକ୍ସ ତାର ପୁରା ଓଦା ହେଇଯାଉଛି ବାସନା। କୁକୁର ଏମିତି 15 ଦିନ ହେଲା ମରିକି ପଡ଼ିବ ଯେମିତି ବାସନା ସେମିତି ହଉଛି।
କମେଇକି ଆଇଲେ।
ହେଲା, ଏଇନେ ଡ୍ୟୁଟିରେ ଆସିଲେ ଆମର ବାବନ। ଆଉ ଆମର ଏପଟେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମର ଆଜି ହବ ବସେଇ ଦେଇଥିଲି, ହେଇଗଲାଣି।
ଭାତ ତ ହେଇଗଲାଣି।
ଆଉ ଆମର ଆଜି ଆଳୁ ଫୁଟିଆ, ଆଳୁ ବାଇଗଣ ଫୁଟିଆ ହବ ଆଉ ଡାଲି ହବ।
କଳା ବାଇଗଣ, କଳା ବାଇଗଣ।
ଆଉ ଆମର ଆଜି ଆମ ପୁଅ କରିବା ଆଳୁ ଫୁଟା।
ନାଇଁ, ତମେ କିଛି କହନି।
ଗ୍ୟାସ୍ ଅନ୍ ଅଛି। ଆମର ଏଟା ହଳଦୀ ପଡ଼ିଥିଲା ଟି?
କଣ କିଛି ପଡିନି, ହଳଦୀ ପଡିଥିଲା।
ହଳଦୀ ପଡ଼ିନି, ଲୁଣ ପଡ଼ିନି।
ଟମାଟୋ ଥୋଇଦେ।
ଖାଲି ପିଆଜ କଟା ହବ।
ଟମାଟୋ ପୋଟଳ ଭିତରେ ଥୋଇଦେ।
ଆଉ କଣ ହବ କି?
ଖାଲି ପିଆଜ, ଆଉ କଣ କି? ମାନେ ତମେ ଆମେ ଦି ଜଣ ରହିବୁ, ତମେ ସବୁ ପଳେଇବ।
ମୁଁ ସମସ୍ତଙ୍କୁ କହିବି ସେଠି ପକା ତମକୁ ଚାଇ ମାଗିଲେ, ଚାଇ ମାଗିଲେ।
ତୁ ମତେ କହିଛୁ ନା କହିନୁ? ମତେ କହିଛୁ ନା କହିନୁ? ଠାରିଛୁ।
ନା।
କଣଟେ?
ମୁଁ କାହାକୁ ଯିବା କଥା କହିଲି, ମୁଁ ଯିବାକୁ କହିବାକୁ।
ଆମର ବାଇଗଣ, କଳା ବାଇଗଣ
କଳା ବାଇଗଣ।
ଆଉ ଡାଲି, ମୋର ସ୍କୁଲ ଡାଲି। ଖାଲି ଜିରା ଟିକେ ଅଧିକ ମାନେ ପଡ଼ିଯାଇଛି ଆଉ ଘର ଭଳିଆ ଟିକେ ଆଉ।
ସ୍କୁଲରେ ସିନା ସାର୍ ଜିରା ଦିଅନ୍ତି, ଏଠି କଣ ସାର୍ ଦିଅନ୍ତି? ଆମେ କିଣିକି ଖାଉଛେ।